ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ଚିହ୍ନଟ କରିବାକୁ ସେମାନଙ୍କ ସମ୍ପର୍କୀୟମାନଙ୍କୁ କେବଳ ଭୁବନେଶ୍ୱର ଏମ୍ସ ଯିବାକୁ ପରାମର୍ଶ ଦେଇଛି ପୂର୍ବତଟ ରେଲୱେ। ସେମାନେ ଅନ୍ୟ କୌଣସି ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛି। ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ 205 ମୃତଦେହକୁ ଚିହ୍ନଟ କରାଯାଇ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ 83 ମୃତଦେହ ଚିହ୍ନଟ ହୋଇପାରି ନାହିଁ। ସେସବୁ ମୃତଦେହକୁ ଏମ୍ସ ପରିସରରେ 4ଟି କଣ୍ଟେନରରେ ରଖାଯାଇଛି।
ମୃତଦେହ ଚିହ୍ନଟ ପାଇଁ ସିଧା ଭୁବନେଶ୍ୱର ଏମ୍ସକୁ ଯିବା ଲାଗି ସମ୍ପର୍କୀୟଙ୍କୁ ପରାମର୍ଶ ଦେଇଛି ପୂର୍ବତଟ ରେଳ ବିଭାଗ। ସେମାନେ ଅନ୍ୟ କୌଣସି ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ 205ଟି ମୃତଦେହକୁ ଚିହ୍ନଟ କରାଯାଇ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ 83ଟି ମୃତଦେହ ଚିହ୍ନଟ ହୋଇପାରିନାହିଁ। ସେସବୁ ମୃତଦେହକୁ ଏମ୍ସ ପରିସରରେ 4ଟି କଣ୍ଟେନରରେ ରଖାଯାଇଛି। ମୃତଦେହଗୁଡ଼ିକ ବିକୃତ ହୋଇଯାଇଥିବାରୁ ସେଗୁଡ଼ିକ ଚିହ୍ନଟ କରିବାରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ନିଜ ପରିଜନଙ୍କୁ ଖୋଜିବାକୁ ଆସିଥିବା ପରିବାର ଲୋକଙ୍କ ଡିଏନ୍ଏ ଟେଷ୍ଟ କରାଯାଉଛି। ଏମ୍ସରେ ଚିହ୍ନଟ ହୋଇନଥିବା 52ଟି ମୃତଦେହର ଡିଏନ୍ଏ ସାମ୍ପଲ ନିଆଯାଇଛି। ଯେଉଁ ଲୋକମାନଙ୍କ ପତ୍ତା ମିଳୁନି, ସେମାନଙ୍କ ପରିବାର ଲୋକଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯାଉଛି। ଦିନେ ଦୁଇ ଦିନ ଭିତରେ ପଠାଯାଇଥିବା ଡିଏନ୍ଏ ସାମ୍ପଲର ରିପୋର୍ଟ ଆସିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। କିଛି ମୃତଦେହ ପାଇଁ ଏକାଧିକ ଦାବିଦାର ସାମ୍ନାକୁ ଆସୁଥିବାରୁ ଶବ ଚିହ୍ନଟରେ ସମସ୍ୟା ସୃଷ୍ଟି ହୋଇଛି।
ଯେହେତୁ ବଡି ଡିକମ୍ପୋଜ ହେଇଯାଇଛି ଅନେକ ଜାଗାରେ, ଆଉ ଜାଣି ହେଉନି, ବଡ଼ିର ପାର୍ଟ ମଧ୍ୟ ମିଳୁନି, ତେଣୁ ସେ କ୍ଷେତ୍ରରେ କ୍ଲେମାଣ୍ଟ ବେଶୀ ଆସୁଛନ୍ତି ଯେ ଗୋଟେ ଗୋଟେ ବଡ଼ିରେ ବିଲକୁଲ ଆସୁନାହାନ୍ତି, ଆଉ ଗୋଟେ ଗୋଟେ ବଡ଼ିର 4, 5, 6 ଆସୁଛନ୍ତି। ତେଣୁ ଡିଏନ୍ଏ ଟେଷ୍ଟ ହେଉଛି ସାଇଣ୍ଟିଫିକ୍ we, ଯାହାକୁ କି ଆମେ ଜାଣିବୁ ସେଇ ଫ୍ୟାମିଲିର ବୋଲି ଦିଆହେବ ବଡି। ତା ଭିତରେ ଯଦି କିଏ ଆଉ ଆଇଡେଣ୍ଟିଫାଏ କଲେ କେଉଁ ଲୋକ, ସେମାନଙ୍କୁ ମଧ୍ୟ ବଡି ହସ୍ତାନ୍ତର କରାଯିବ।
ସେପଟେ ଆଜି ବିଭିନ୍ନ ହସ୍ପିଟାଲରୁ 39ଟି ମୃତଦେହ ଅଣାଯାଇ ଏମ୍ସରେ ଥିବା କଣ୍ଟେନରରେ ରଖାଯାଇଛି। ଏମ୍ସରେ ଏପର୍ଯ୍ୟନ୍ତ 74 ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଆଉ 5 ଜଣଙ୍କ ମୃତଦେହ ଚିହ୍ନଟ ହୋଇଛି।
ଅଲଗା ଯାହା ଯାହା ରିମେନିଂ ଡେଡ୍ ବଡି ରହିଲା, ତାକୁ ସେ କଣ୍ଟେନର ଭିତରେ ଲୋକମାନଙ୍କୁ ଫିଜିକାଲି ନେଇ ଦେଖାହେଉଛି। ତାଙ୍କର ହାର୍ଡ଼ କପି, ସଫ୍ଟ କପିର ଫଟୋଗ୍ରାଫ୍ସ ବି ବାହାରେ ଅଛି। ସେମାନେ ଦେଖିଲା ପରେ ଯଦି ତାଙ୍କର କନଭିନ୍ସ ହେଉଛନ୍ତି ତାଙ୍କ ବଡି ଅଛି ବୋଲି, ଦେନ୍ ତାଙ୍କୁ ଫିଜିକାଲି ନେଇ କଣ୍ଟେନର ଭିତରେ ଦେଖାହେଉଛି। ତାପରେ ଯେତେବେଳେ ଆଇଡେଣ୍ଟିଫାଇ କଲା ପରେ ଦେନ୍ ତାଙ୍କର ଡକୁମେଣ୍ଟେସନ୍ ହେଉଛି। ଡକୁମେଣ୍ଟେସନ୍ ପରେ ତାଙ୍କର ଯାହା ଅଦର ଫର୍ମାଲିଟିଜ୍ ଅଛି, ଏକ୍ସଗ୍ରାସିଆ ପଇସା, ତାଙ୍କର ଡକୁମେଣ୍ଟେସନ୍ ସବୁ ସରୁଛି, ଦେନ୍ ତାଙ୍କର ଡେଡ୍ ବଡି ହ୍ୟାଣ୍ଡ ଓଭର ହେଉଛି।
ଆହତ ଓ ମୃତକଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ପତ୍ତା ମିଳୁନଥିବା ବ୍ୟକ୍ତିଙ୍କ ଠିକଣାକୁ ନେଇ ବଢ଼ିଛି ସମସ୍ୟା। ଅନେକ ଲୋକ ଫଟୋ ଦେଖାଇ ସେମାନଙ୍କ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।